ବିଧାନସଭା ଆଗରେ ବର୍ତ୍ତମାନ ଗଣଧାରଣା ଦେଇଛନ୍ତି ଓଡ଼ିଶା ସରପଞ୍ଚ ମହାସଂଘ। ଦେଖିପାରୁଥିବେ ଆପଣମାନେ, ଲୋଅର ପିଏମ୍ଜିରୁ ରାଲି କରି ବର୍ତ୍ତମାନ ବିଧାନସଭା ଅଭିମୁଖେ ଆଗେଇ ଚାଲିଛନ୍ତି। ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଆପଣ ଦାବିପତ୍ର ନେଇ ଯାଉଛନ୍ତି, ଭେଟିବେ, ଆପଣମାନଙ୍କ ସମସ୍ୟା ସମ୍ପର୍କରେ କହିବେ, କ'ଣ ସବୁ ରହିଛି ଆପଣମାନଙ୍କର ଦାବି?
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଆମର ମୁଖ୍ୟ ଦାବି ଅଛି ଅନାସ୍ଥା ପ୍ରସ୍ତାବ, ଯେଉଁମାନେ କି ୱାର୍ଡ ମେମ୍ବର ମାନେ ରାଜନୈତିକ ଇଏ କରି ଆଣୁଛନ୍ତି। ସେକେଣ୍ଡ ଜିନିଷ, ଆମର ଯେଉଁ ସ୍ୱତନ୍ତ୍ର ପାଣ୍ଠି ରହୁଛି, ପାଣ୍ଠିଟା ମିନିମମ୍ 10 ଲକ୍ଷ ଟଙ୍କା ଦିଆଯାଉ। ଆମକୁ କାମ କରିବାକୁ ବହୁତ ଅସୁବିଧା ହେଉଛି। ଆମ ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଆମେ ବହନ କରୁଛୁ ପଞ୍ଚାୟତ, ସେଟା ରାଜ୍ୟ ସରକାର ବହନ କରନ୍ତୁ। ଆଉ ଥାର୍ଡ ଜିନିଷ ହେଉଛି ଅବସରକାଳୀନ ଭତ୍ତା, ତ ସେଇଟା ଆମକୁ ନିତ୍ୟାନ୍ତ ଆବଶ୍ୟକ। ଆମେ 10,000 ସେଟା ଡିମାଣ୍ଡ କରୁଛୁ। ତ ସରକାରଙ୍କୁ ଆମେ ନିବେଦନ କରିବୁ କି ଆମେ ଦାବି ଉପରେ ଧ୍ୟାନ ଦିଅନ୍ତୁ, ଆଲୋଚନା କରନ୍ତୁ ଏବଂ ତାଙ୍କର ଆମକୁ ଆମର ହକ୍ ଦିଅନ୍ତୁ।
ବଡ଼ କଥା ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ୱାର୍ଡ଼ ମେମ୍ବରମାନେ ମିଶିକି ଆପଣଙ୍କୁ ମାନେ ଯଦି କହିବା ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ ଆପଣମାନଙ୍କୁ ଆଗରେ ଅନ୍ୟସ୍ଥା ନେଇ ଆସୁଛନ୍ତି। କ'ଣ କହିବେ? ଏଇଟା କ'ଣ ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି? କାରଣ ସେ ବି ତ ଆପଣମାନଙ୍କ ଭଳି ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ କରୁଛନ୍ତି। ଯେତେବେଳେ ସରପଞ୍ଚ ମାନେ ଇଲେକ୍ସନରେ ଠିଆ ହୁଅନ୍ତି, ତାଙ୍କଠି କୌଣସି ଦଳୀୟ ଷ୍ଟାମ୍ପ ନଥାଏ। କିନ୍ତୁ ଏଠି ପଲିଟିକାଲି ଏମଏଲଏ ମାନେ ହୁଅନ୍ତୁ କି ଚେୟାରମ୍ୟାନ୍ ମାନେ ହୁଅନ୍ତୁ, ତ ଦଳୀୟ ପ୍ରେସର ପକାଇ ୱାର୍ଡ଼ ମେମ୍ବରମାନଙ୍କୁ କବ୍ଜା କରି ନିଅନ୍ତି ଏବଂ ଫାଇନାନ୍ସିଆଲି ସେମାନଙ୍କୁ ପଇସା ଭଲ ମନ୍ଦ ହେଲା କି ଇମୋସନାଲ ବ୍ଲାକମେଲିଂ ହେଲା, ତ ସେମାନଙ୍କୁ କହିକି ଅନାସ୍ଥା କରିବା ପାଇଁ ଗୋଟେ ସରପଞ୍ଚ ପାଇଁ ବାଧ୍ୟ କରନ୍ତି। ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚ ହେଉଛୁ, ଆମକୁ ମିନିମମ୍ ବର୍ଷେ ଦେଢ଼ ବର୍ଷଟେ ଲାଗିଯାଉଛି କାମ ଶିଖୁ ଶିଖୁ। ଯେତେବେଳେ କାମଟା ଆମେ ଧରୁଛୁ, ସେତିକିବେଳେ ହିଁ ଆମକୁ ଅନାସ୍ଥା କରି ହଟେଇ ଦିଆଯାଉଛି। ସେଇଟା ବହୁତ ଦୁଃଖ ଲାଗୁଛି। ସାଧାରଣ ଜନତାଙ୍କ ହାତରେ ପାୱାର ରହିବା ଦରକାର କି ଗୋଟେ ସରପଞ୍ଚକୁ ହଟେଇବାକୁ। ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ, ଆମେ ବର୍ଷକୁ 6ରୁ 7 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଗଣୁଛୁ, ତ ଆମ ପାଖରେ ସେତିକି ପଇସା ରହୁନି କାମ କରିବାକୁ। ତ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଆମର ଇଲେକ୍ଟ୍ରିକ୍ ବିଲ୍ଟା ସେଟା ରାଜ୍ୟରୁ ବହନ କରାଯାଉ।
ଶୁଣୁଥିଲେ ଆପଣମାନେ, ଦାବି ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସେ ଉପସ୍ଥାପିତ କରିବାକୁ ଯାଉଛନ୍ତି। ଦେଖାଯାଉ ମୁଖ୍ୟମନ୍ତ୍ରୀ କେମିତି ଭାବରେ ବିଚାର କରୁଛନ୍ତି ଏମାନଙ୍କ ଦାବିକୁ, ଯାହା ରହିଛି ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ସରକାର ଦିଅନ୍ତୁ, ଆମକୁ 10,000 ଅବସରକାଳୀନ ଭତ୍ତା ଦିଅନ୍ତୁ, ସେହିପରି 10 ଲକ୍ଷ ଟଙ୍କାର ବାର୍ଷିକ ଅତି କମ୍ରେ ଲ୍ୟାଣ୍ଡ ଦିଅନ୍ତୁ ବୋଲି ଏମାନଙ୍କ ଦାବି ରହିଛି। ଏହା ସହିତ ଅନ୍ୟାନ୍ୟ ମଧ୍ୟ ଦାବି ରହିଛି, କିନ୍ତୁ ଯାହା ସବୁ ରହିଥିଲେ ପ୍ରମୁଖ ଦାବି ଆଉ ଗୋଟିଏ ହେଉଛି ଯେ ଆମମାନଙ୍କୁ 5 ବର୍ଷ ପୂରିବା ପୂର୍ବରୁ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇ ଆସୁଛନ୍ତି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ପ୍ରଲୋଭିତ କରାଯାଇ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏହା ଏମାନଙ୍କର ପ୍ରମୁଖ ଦାବି ମଧ୍ୟ ଗୋଟିଏ ରହିଛି। ତେବେ ଦେଖାଯାଉ କେମିତି ସରକାର ଏହା ଉପରେ ନିଷ୍ପତ୍ତି ନେଉଛନ୍ତି, ଏମାନଙ୍କ ଦାବିକୁ ପୂରଣ କରୁଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।